ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଓଡ଼ିଶା ଗ୍ରାମୀଣ ଅଙ୍ଗନବାଡ଼ିରେ ବହୁତ ବଡ଼ ନିଯୁକ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ ଏବଂ ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏଭଳି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ କରି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଗ୍ରାମୀଣ ଅଙ୍ଗନବାଡ଼ି କେନ୍ଦ୍ରରେ ବାହାରିଛି ବହୁତ ବଡ଼ ନିଯୁକ୍ତି। ଏହାର ଅର୍ଗାନାଇଜେସନ ନାମ ରହିଛି WCD Department, Government of Odisha ଏବଂ ଟାଇପ୍ ଅଫ୍ ଜବ୍ ରହିଛି ରେଗୁଲାର ବେସିସ୍ ଏବଂ ଏହାର କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ତିନୋଟି ରହିଛି। ଏଥିରେ ଆପଣଙ୍କୁ ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ଟିଚରର ରିକ୍ୱାରମେଣ୍ଟ ରହିଛି। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ ମଧ୍ୟ କରିପାରିବେ। ଏହି ପୋଷ୍ଟଟି ପ୍ରତ୍ୟେକ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ବାହାରିଛି। ତେବେ ଫ୍ରେଣ୍ଡସ୍, ଏହାର ପୋଷ୍ଟିଂ ରହିଛି ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଏବଂ ଏହାର ଲାଷ୍ଟ ଡେଟ୍ କିଛି ବାହାରି ନାହିଁ ଏବଂ ଏହି ଜବ୍ଟି ରହିଛି କେବଳ ଫିମେଲ ମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଜବ୍ଟିରେ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଏଜୁକେସନାଲ କ୍ୱାଲିଫିକେସନର ଦରକାର ଅଛି। ଏଥିରେ ଆପଣଙ୍କୁ କେବଳ 12th pass କରିଥିବା ଦରକାର ଅଛି, ସେ ପୁଣି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଚଳିବ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ବାହାରିଛି ଏବଂ ଏଥିରେ ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ଅନୁଯାୟୀ ଓବିସି ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଏବଂ ST, SC, PWD ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଏବଂ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଏବଂ PWD plus SC, ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ସରକାର ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସରେ କୌଣସି ଏକ୍ଜାମ୍ ନାହିଁ ବା କୌଣସି ଇଣ୍ଟରଭ୍ୟୁ ନାହିଁ। ଏହା ଆପଣଙ୍କର +2ରେ ଥିବା ମାର୍କ ବେସିସ୍କୁ ନେଇ ଚୟନ କରାଯିବ। ତେବେ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାକୁ ଆପଣ ଫ୍ରିରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଆପ୍ଲିକେସନଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ଅଛି। ତ ସର୍ବପ୍ରଥମେ ଆପଣଙ୍କୁ HSC certificate and marksheet ଦରକାର ପଡ଼ିବ ଏବଂ ଏହା ସହିତ 10th certificate ଏବଂ ମାର୍କସିଟ୍ ଏବଂ +2 certificate, caste certificate, Aadhaar card, resident certificate ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଏବଂ self attach passport size photo। ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଏତିକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି, ଯାହା ଆପଣଙ୍କୁ ଦରକାର ପଡ଼ିବ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024ର ଆପ୍ଲାଇ ଡେଟ୍ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କୌଣସି ଅପଡେଟ୍ ଆସିନାହିଁ। ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଜବ୍ଟିରେ ଆପଣଙ୍କୁ ସାଲେରୀ କେତେ ମିଳିବ। ଏଥିରେ ଆପଣଙ୍କୁ 8,000ରୁ 30,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ମିଳିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଏପରି କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।